ବାଲିଗୁଡ଼ା ଅବକାରୀ ବିଭାଗର ପେଟ୍ରୋଲିଂ ସମୟରେ ଦୁଇଟି ପୃଥକ ପୃଥକ ଜାଗାରେ ଚଢ଼ାଉ କରି 1 କ୍ଵଇଣ୍ଟାଲ ଗଂଜେଇ ଜବତ କରିବା ସହ ଗୋଟିଏ କାର୍ ଓ ଗୋଟିଏ ମୋଟର ସାଇକେଲ ଜବତ ହୋଇଛି। କନ୍ଧମାଳ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଅବକାରୀ ବିଭାଗ ଦୁଇଟି ସ୍ଥାନରେ ପେଟ୍ରୋଲିଂ ବେଳେ ବାଲିଗୁଡ଼ା ଥାନା ଅଞ୍ଚଳର ଲଣ୍ଡାଗାଁ ଛକଠାରେ ଗୋଟେ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ନମ୍ବରବିହୀନ ଗାଡ଼ି ସହ 90 କେଜି ଗଞ୍ଜେଇ ଓ ଜଣଙ୍କୁ ଗିରଫ ହୋଇଛି। ଗିରଫର ନାମ ହେଉଛି ପରମେଶ୍ୱର ରଣା, ଗ୍ରାମ କଳାହାଣ୍ଡି, ଜିଲ୍ଲା ଏମ୍ ରାମପୁର ଥାନା ଅନ୍ତର୍ଗତ ସିଟ୍ରୁପାଲି ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଅନ୍ୟଟି ଦାରିଙ୍ଗବାଡ଼ି ସୀମାନ୍ତବର୍ତ୍ତୀ ଛକରୁ ଏକ ପଲସର ବାଇକ୍ ସହ 10 କେଜି ଗଞ୍ଜେଇ ସହ ଜଣେ ଗିରଫ ହୋଇଛି। ଗିରଫ ଜଣକ ହେଉଛନ୍ତି ଛତିଶଗଡ଼ ରାଜ୍ୟର ରାମବଚନ କଶ୍ୟପ। ମୋଟ 1 କ୍ଵଇଣ୍ଟାଲ ଜବତ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ହେବ ବୋଲି କହିଛନ୍ତି ଅବକାରୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା ଓ ରାଇକିଆ ଅଧିକାରୀ ଥାଲା ଓରାମ। ଗିରଫ ଦୁଇ ଜଣଙ୍କ ନାମରେ ରାଇକିଆ ଅବକାରୀ ବିଭାଗ ନମ୍ବର 72/22 ଓ ବାଲିଗୁଡ଼ା ଅବକାରୀ ବିଭାଗ 33/22 ରୁଜୁ କରି କୋର୍ଟ ଚାଲାଣ କରିଛି।
ଆରେ ଜଣେ ଓ ମୋଟରସାଇକେଲ ଜଣେ, ଟୋଟାଲ ଦୁଇ ଜଣ ଗିରଫ ହୋଇଛନ୍ତି।
ସାର୍, ଯାହା ଜଣାପଡ଼ୁଛି ଯେ ସେମାନେ ଜଣେ ହେଉଛନ୍ତି ବାହାର ରାଜ୍ୟର।
ଆଜ୍ଞା।
ବାହାର ରାଜ୍ୟର କେଉଁ ଜାଗାର ଏବଂ ନାଁ?
ଛତିଶଗଡ଼ ଜିଲ୍ଲାର।
ନାଁ କ'ଣ?
ନହେଲେ ସେଟା ଭିଲାଇ, ଘର ହେଉଛି ଭିଲାଇ ତାର। ଭିଲାଇରୁ ସେ ଆସିକି ଏଇଠୁ ନେଉଥିଲା।
ସାର୍, ଆପଣ ଭାବୁଛନ୍ତି କି ଯେ ଅନ୍ୟ ରାଜ୍ୟର, ମାନେ ଅନ୍ୟ ରାଜ୍ୟକୁ ମଧ୍ୟ ଏଠୁ ଗଞ୍ଜେଇ ଚୋରା ଚାଲାଣ ହେଉଛି? ଆପଣମାନଙ୍କ ବିଭାଗର କେତେ
ଆମେ ତ ପ୍ରତିଦିନ ରେଟ୍ ଅଛି, ପୁଣି ଆଗକୁ ବି ଆମର ରେଟ୍ ବି ଜାରି ରହିବ। ଯେମିତିକି ଆମେ ଆମର ଏକ୍ସାଇଜ୍ର ଇଏକୁ ଆଗକୁ ବଞ୍ଚେଇ ରଖିବୁ। ଆମର ଏକ୍ସାଇଜ୍ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ ଅନୁସାରେ ତା ଦ୍ୱାରା ଆମେ ବହୁତ ଆଗରୁ ବି କାମ ଗୁଡ଼ା ବହୁତ କରିଛୁ, ପୁଣି ଆଗକୁ ମଧ୍ୟ କରିବାକୁ ସବୁ ଟିମ୍କି ବି ସୂଚନା ବି ପ୍ରୟାସ କରାଯାଇଛି।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।